ନଗସପୁର ପଞ୍ଚାୟତରେ କଂଗ୍ରେସ ସକ୍ରିୟ। ବିଜେଡି ବିଜେପି ଗଡ଼ ଭାଙ୍ଗି ଚୁରମାର। ବିରୋଧୀ ମହଲରେ ଭୟ ଓ ଚିନ୍ତାର ବାତାବରଣ। ଧର୍ମକୁ ନେଇ ରାଜନୀତି କରୁଥିବା ନେତାଙ୍କୁ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଗୋଟିଏ ଧାଡ଼ିରେ କହିଛନ୍ତି, ଜନତା ହିଁ ମୋର ଭରସା। ବିଜେପି ବିଜେଡି ଛାଡ଼ି ଶତାଧିକ କର୍ମୀ କଂଗ୍ରେସରେ ଯୋଗଦେଲେ।
ଏଇଥର ତେଲେଙ୍ଗାନା ଲୋକ କହିଲେ ଆମେ ତାକୁ ଦବୁନି, ମାଇନରିଟି ଲୋକ କହିଲେ ଆମେ ଦବୁନି। ମାଇନରିଟି ଲୋକ ପଳେଇ ଆସିବାରୁ ତେଲେଙ୍ଗାନା ଆସିଲା ଇଏ। ମୁଁ ଆଜି ବି କହୁଛି, ଏଇଠି ଏଇ ମାଟିରେ ଆପଣଙ୍କର ଆଜି ଯୋଉଠି ଆପଣ ପ୍ରାର୍ଥନା କରନ୍ତି, ମୁଁ ତା ଆଗରେ କହୁଛି, ଯୋଉଦିନ ମାଇନରିଟି ଲୋକ ଏକାଠି ହେଇଯିବେ, କେହି ତାଙ୍କୁ କଂଗ୍ରେସକୁ ହଟେଇ ପାରିବେନି। ମାଇନରିଟି ଲୋକ ମୋଦି କ'ଣ କରିଛି, ଭାଗ ଭାଗ କରି ରଖିଛି। କହିଲା ମୁଁ ତ ହେବିନି, ଠିଆ କରିଦିଅ କାହାକୁ ସେଠି ଗୋଟେ ମାଇନରିଟି ଲୋକକୁ ଠିଆ କରିଦିଅ କିମ୍ବା ତାଙ୍କର ଗୋଟେ ଏଜେଣ୍ଟ। ବିଜେଡି କ'ଣ କହିଲା? ସେ କହିଲା ଏଠି।